ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ଆମେ ଏବେ ଆପ୍ ଥ୍ରୁରେ କେମିତି ଆପ୍ଲାଏ କରିପାରିବା, ତାର ବିଷୟରେ ଆୱାରନେସ୍ଟା ଥିଲା। ଆଉ ମୁଖ୍ୟତଃ ଲକ୍ଷ୍ୟ ହେଉଛି ଏଇଆ କି ଯେଉଁ ଲୋକମାନେ ଯେଉଁମାନେ ଘର ପାଇନାହାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେଇଟା ନିଜ ଘର ପାଇଁ ନିଜେ କେମିତି ଆପ୍ଲାଏ କରିବେ, ଯେଉଁଟାକି ଆମର କୁହାହେଉଛି ସେଲ୍ଫ ସର୍ଭେ, ସେଇଟା ନିଜ ଫୋନ୍ରେ ଆପ୍ ଥ୍ରୁରେ କେମିତି ଆପ୍ଲାଏ କରିବେ ତା ବିଷୟରେ କୁହାହେଲା। ଆଉ ଏକ୍ସଟ୍ରା ଗାଇଡ଼ଲାଇନ୍ ଯାହା ଇନକ୍ଲୁଡ଼ ହେଇଛି ତା ବିଷୟରେ ବି ଲୋକଙ୍କୁ ଜଣାହେଲା। ଏକ୍ସଟ୍ରା ଗାଇଡ଼ଲାଇନ୍ ହେଉଥିଲା, ଆଗରୁ ଯେଉଁ ଥିଲା କି ଆମର ଫ୍ୟାମିଲି ଇନକମ୍ ଯେଉଁ ଥିଲା 10,000 ଥିଲା, ସେଇଟା 10,000ରୁ ବଢ଼ା ହେଇକରି 15,000 କରାହେଲା। ତା ସହିତ ଯେଉଁମାନଙ୍କର ଥିଲା ଟୁ ହ୍ୱିଲର୍ ଥିଲା କି ଫ୍ରିଜ୍ ଥିଲା, ଘରେ ଲ୍ୟାଣ୍ଡଲାଇନ୍ ଥିଲା, ତାଙ୍କୁ ବାଦ ଦିଆହେଉଥିଲା। ଏବେ ସେମାନଙ୍କୁ ବି ତା ଭିତରେ ଇନକ୍ଲୁଡ଼ କରାହେଉଛି, ସେମାନେ ବି ଘର ପାଇବା ପାଇଁ ଯୋଗ୍ୟ। ତା ସହିତ ଆଗରୁ ଯେଉଁ ଥିଲା ଆମର ଫ୍ୟାମିଲିରେ ମାନେ କ'ଣ ବାପାଙ୍କୁ ମିଳିଲା ପରେ ତାଙ୍କର ଯଦି ତିନି ଚାରିଟା ପୁଅ ରହୁଛନ୍ତି, ସେମାନେ ବିବାହିତ ହେଲା ପରେ ଘର ପାଇଁ ଅସୁବିଧା ଭୋଗୁଛନ୍ତି। ତ ଏବେ ସେମାନେ ଚାହିଁଲେ, ପୁଅମାନେ ବି ଚାହିଁଲେ, ବାପାଙ୍କୁ ଯଦି ଘର ମିଳୁଛି ତାହେଲେ ପୁଅମାନେ ବିବାହିତ ପରେ ହେଲା ପରେ ବି ତାଙ୍କୁ ବି ଘର ମିଳିପାରିବ।
ଓଡ଼ିଶା ଭଳି ଯେଉଁ ବାତ୍ୟା ବନ୍ୟା ପ୍ରବଣ ରାଜ୍ୟମାନଙ୍କରେ ଲୋକମାନଙ୍କୁ ସ୍ଥାୟୀ ପକ୍କା ଘରଟି ଦେବା ପାଇଁ ବିଭିନ୍ନ ସମୟରେ ସରକାରୀ ଯୋଜନା, କେନ୍ଦ୍ରୀୟ ଯୋଜନା, ରାଜ୍ୟ ଯୋଜନା ହେଇଛି। କିନ୍ତୁ ଯୋଜନା 20-25 ବର୍ଷ ଚାଲିଲା ପରେ ବି ବହୁତ ଗୁଡ଼ିଏ ଲୋକ ପ୍ରକୃତ ଯୋଗ୍ୟ ହିତାଧିକାରୀ ରହୁଥିବାର ଅନୁଭବ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଆରମ୍ଭ କରିଥିଲେ, ଯେଉଁଥିପାଇଁ କି ପ୍ରତି ପଞ୍ଚାୟତରେ ସର୍ଭେ 19 ମସିହାରେ କରାଯାଇଥିଲା, ହିତାଧିକାରୀଙ୍କ ତାଲିକା ପ୍ରକାଶ କରାଯାଇଥିଲା। କିନ୍ତୁ ହଠାତ୍ ଦେଖିଲା ବେଳକୁ ପ୍ରଶାସନ ତରଫରୁ ଅବହେଳା କରାଯାଇ ନିଆଳି ପଞ୍ଚାୟତର ଜଣେ ବି ଯୋଗ୍ୟ ହିତାଧିକାରୀ ସେ ତାଲିକାରେ ନଥିଲେ। ଏଥିପାଇଁ ମୁଁ ପଞ୍ଚାୟତର ଥିଲାବେଳେ, ସରପଞ୍ଚ ଥିଲାବେଳେ 21 ମସିହା ଯାଏଁ ବାରମ୍ବାର ପ୍ରଶାସନକୁ ଭେଟିଥିଲି ଏବଂ ଲୋକମାନଙ୍କୁ ନେଇ ମଧ୍ୟ ଯାଇଥିଲି। କିନ୍ତୁ କୌଣସି ଦାବି ପୂରଣ ନ ହେବାରୁ 2022 ମସିହାରେ ବ୍ଲକ କାର୍ଯ୍ୟାଳୟ ପରିସରରେ ମୁଁ 9 ଦିନ କାଳ ଧାରଣାରେ ବସିଥିଲି। ପିଡ଼ି ଚିଠି କରିଥିଲେ ଶୀଘ୍ର ନିଆଳିର ସର୍ଭେ କରିବାକୁ, ସେଇଟା ବି କରାଗଲା ନାହିଁ। ଅନଶନରୁ ବିଡ଼ିଓ ମୋତେ ପ୍ରତିଶ୍ରୁତି ଦେଲେ 7 ଦିନ ଭିତରେ ଇନକ୍ୱାରି ହେବ ଗୋଟେ ଟିମ୍ ହେଇକି। ମୁଁ ଅନଶନରୁ ଉଠିଲି, କିନ୍ତୁ 7 ଦିନ କ'ଣ, 7 ମାସ କ'ଣ, 17 ମାସ କ'ଣ, କୌଣସି ଜିନିଷ ହେଲାନି। ନିଆଳି ଭଳି ଏଇ ପ୍ରକାର ପ୍ରଥା ମୁଁ ମାନ୍ୟବର ବିଧାୟକଙ୍କୁ ଜଣେଇଥିଲି। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କୁ। ଓଡ଼ିଶା ସାରା ଯେକୌଣସି ସ୍ଥାନରେ ଏ ପ୍ରକାର ଅବହେଳା କରାଯାଇଛି, ତାକୁ ଆଉ ଥରେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାକୁ ଚାଲୁ କରାଯିବାର ନିଷ୍ପତ୍ତି ନିଆଯାଇଛି। ଆଜି ଗ୍ରାମ ପଞ୍ଚାୟତରେ ସେ ବିଷୟରେ ସଚେତନତା କର୍ମଶାଳା ଥିଲା। ଯାହା ହଉ, ଲୋକମାନଙ୍କୁ ସୂଚିତ କରାଗଲା। ପରବର୍ତ୍ତୀ ସମୟରେ ମୋବାଇଲ ଆପ୍ ଖୋଲିଲା ପରେ ଲୋକମାନେ ନିଜେ ଆପ୍ଲାଏ କରିବେ, ଯୋଗ୍ୟ ହିତାଧିକାରୀଟିଏ ଘର ପାଉ। ଏହା ହେଉଛି ସରକାରଙ୍କର କାର୍ଯ୍ୟକ୍ରମ। ଲୋକମାନଙ୍କ ପାଖରେ ପହଞ୍ଚିବାଟା ହେଉଛି ଆଡ଼ମିନିଷ୍ଟ୍ରେସନର ଦାୟିତ୍ୱ। ଯଦି ଲୋକମାନଙ୍କ ପାଖରେ ନ ପହଞ୍ଚିବ, ତାହେଲେ ଆଡ଼ମିନିଷ୍ଟ୍ରେସନର ବିଫଳତା ବୋଲି ଧରାଯିବ। ଆଡ଼ମିନିଷ୍ଟ୍ରେସନର ବିଫଳତା ହେଲେ ସରକାରଙ୍କ ବିଫଳତା। ଆମେ ଯତ୍ନବାନ ହେବୁ ସାଧାରଣ ନାଗରିକ ହିସାବରେ, ସରକାରୀ ଯୋଜନା କେମିତି ପ୍ରତିଟି ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚୁ। ଆପଣମାନଙ୍କ ମାଧ୍ୟମରେ ମୁଁ ବି କହୁଛି, ଯଦି କୌଣସି ଯୋଗ୍ୟ ହିତାଧିକାରୀ ଯାହାର ସ୍ୱର ଉତ୍ତୋଳନ କରିବାକୁ ସ୍ଥାନ ନାହିଁ, ସେଭଳିଆ ନିଷ୍ପେଷିତ ଲୋକଟି ପାଇଁ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହିଛି। ସରକାରୀ ଯୋଜନାଟି ସରକାର ଲୋକମାନଙ୍କ ପାଇଁ ଦେଉଛି, ଲୋକମାନେ ପାଆନ୍ତୁ ଏବଂ ଯୋଜନାଟି ସଫଳ ହେଉ।